ଚଳିତ ବର୍ଷ ପାଳପଲା ନଦୀର ପ୍ରଥମ ବନ୍ୟାରେ ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ଏବଂ ମୁକୁଳୁସି ପଞ୍ଚାୟତର ତିନୋଟି ସ୍ଥାନରେ ଘାଇ ହୋଇ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଏହି ଖବର ପାଇ ବସ୍ତା ବିଧାୟିକା ସୁବାସିନୀ ଜେନା ଗୁରୁବାର ଦିନ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀଙ୍କ ସହ ସେହିସବୁ ଅଞ୍ଚଳ ପରିଦର୍ଶନ କରି ଜଳ ନିଷ୍କାସନ ଜନିତ ସମସ୍ୟା ବାବଦରେ ଆଲୋଚନା କରି କିଭଳି ଭାବରେ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ହୋଇପାରିବ, ସେ ନେଇ ବିହିତ ପଦକ୍ଷେପ ନେବା ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରକାଶ ଥାଉକି, ପାଳପଲା ନଦୀ ପୋତି ହୋଇଯାଇଥିବା ଏବଂ ଦୁର୍ବଳ ବନ୍ଧ କାରଣରୁ ଚଳିତ ବନ୍ୟାରେ ମୁକୁଳୁସି ପଞ୍ଚାୟତର କୁଚୁଳିଠାରେ ଦୁଇଟି ସ୍ଥାନରେ ଏବଂ ଦରଡ଼ା ପଞ୍ଚାୟତର ଗୋଟିଏ ସ୍ଥାନରେ ଘାଇ ହୋଇଯିବା ଫଳରେ ଦରଡ଼ା ପଞ୍ଚାୟତର ଏକଡାଳିଆ, ମନ୍ଦରଡ଼ା, ଦରଡ଼ା ଗ୍ରାମର ଏବଂ ମୁକୁଳୁସି ପଞ୍ଚାୟତର କୁଚୁଳି, ବେନିମୂଳା, କୁସିଦା, କୋଠିଆ, ରେଣୁପଦା, ସୀତାପୁର, ଦୁନ୍ଦ, ମୁକୁଳୁସି ଗ୍ରାମର ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଚାଷୀକୁଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜଳ ନିଷ୍କାସନର ସୁବିଧା ନଥିବାରୁ ଚାଷ ଜମିରେ ଜଳ ଜମାଟ ବାନ୍ଧି ରହିବାରୁ ହଜାର ହଜାର ଚାଷ ଜମିରେ କିଛିଦିନ ପୂର୍ବରୁ ରୁଆ ହୋଇଥିବା ଧାନ ତଳି ସବୁ ପଚି ନଷ୍ଟ ହୋଇଯାଇଛି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ସଞ୍ଜୀବ କୁମାର ସାମଲ, superintending engineer, drainage division, Balasore.
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଯେଉଁ ବସ୍ତା ବ୍ଲକରେ ବିଭିନ୍ନ ପଞ୍ଚାୟତର ଯେଉଁ ଜଳ ନିଷ୍କାସନ ହେଇପାରୁନି, ଯାହାଫଳରେ ଚାଷ ଜମି ନଷ୍ଟ ହେବାକୁ ବସିଲାଣି। ଡ୍ରେନେଜ୍ ନଥିବାରେ ସବୁ ସମସ୍ୟା ଉପୁଜୁଛି। କ'ଣ କ'ଣ ପଦକ୍ଷେପ ନିଆଯିବ? ଆପଣ ତ ଆଜି ଆସିଛନ୍ତି।
ଆଜି ଯାହା ମ୍ୟାଡ଼ାମ୍ କହିଲେ, ଆମେ ତାକୁ ଯେଉଁ ବର୍ଷା ସିଜନ୍ ସରିଲା ପରେ ତାକୁ କରିବୁ। ଏଠି ଇନଲେଟ୍ ଦୁଇଟା କରିବୁ, ଆଉ ଯାହା ଯାହା ସମସ୍ୟା ଅଛି ତାକୁ ଆଗକୁ ଆଫ୍ଟର ରେନି ସିଜନ୍ ସବୁ ଟେକଅପ୍ ହେବ।
କ'ଣ ସାର୍, ଯୋଜନା କ'ଣ ରହିବ?
ଯୋଜନା ପାଇଁ ଏଠି ଦୁଇଟା ଇନଲେଟ୍ ରହିବ ଏଇ ଗୁଡ଼ିଖାଳ ଉପରେ, ଯେଉଁଠି ଭାଙ୍ଗି ଯାଇଛି, ଯେଉଁଠି ଆମର ବାଲି ବସ୍ତା ଦେଇକି ଟେମ୍ପୋରାରୀ କ୍ଲୋଜ୍ କରାହେଇଛି।
ଅନ୍ୟ ସ୍ଥାନରେ ସାର୍ ରହିଛି, କହିବେ ଯେ 60 ନମ୍ବର ଜାତୀୟ ରାଜପଥ ପେଜଗଳା ଗୋଟେ ହେଇଥିଲା ସେଟା।
ସେ ସବୁ ଟିଏସ୍ସି ଭିତରେ ଅଛି, ଟିଏସ୍ସି ଭିତରେ ଅଛି। ଟେଣ୍ଡର ତା ଭିତରେ କେତେଟା ଡକା ହେଇଯାଇଛି, ତାରି ଭିତରେ ସବୁ ସେଟା ହେଇଯିବ।
କାର୍ଯ୍ୟକାରୀ କେବେ ଆରମ୍ଭ ହେବ?
ଆଜିକାଲି ସବୁ ଆଫ୍ଟର ରେନି ସିଜନ୍ ହେଲା। ରେନି ସିଜନ୍ ମାନେ ଅକ୍ଟୋବର 15 ପରେ ହେଲା।
ନିଶ୍ଚିତ ହେବ।
ହଁ।
ବସ୍ତା ବିଧାୟିକା ଶ୍ରୀମତୀ ଜେନାଙ୍କ ସହିତ ବାଲେଶ୍ୱର ଡ୍ରେନେଜ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜିତ କୁମାର ସାମଲ ଓ ସହକାରୀ ଯନ୍ତ୍ରୀ ହିମାଂଶୁ ମହାନ୍ତି ଉକ୍ତ ଅଞ୍ଚଳକୁ ପରିଦର୍ଶନ କରିବା ସହିତ ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀଙ୍କ ସହ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଏକଡାଳିଆଠାରେ ଆଡ଼ିବନ୍ଧ ଉପରେ କଣ୍ଟ୍ରୋଲ ସ୍ଲୁଇସ୍ ଗେଟ୍ ଏବଂ ଟାଙ୍କୁରା ଖାଳ ଓ ରେଣୁପଦାର ପ୍ରଧାନ ବନ୍ଧଠାରେ ଆଉ ଦୁଇଟି ସ୍ଲୁଇସ୍ ଗେଟ୍ ନିର୍ମାଣ, ଏଥିସହିତ ପାଳପଲା ନଦୀ ପୋତି ହୋଇଯାଇଥିବା କାରଣରୁ ସମ୍ପୂର୍ଣ୍ଣ ଖନନ ଓ ଦୁର୍ବଳ ନଦୀବନ୍ଧକୁ ସୁଦୃଢ଼ୀକରଣ, ତତ୍ସହିତ ଆବଶ୍ୟକ ସ୍ଥଳେ ନଦୀର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାର୍ଯ୍ୟ ବାବଦରେ ଦାବି ଉଠିଥିଲା। ବିଧାୟିକା ଜେନା ବିଭାଗୀୟ ଅଧିକାରୀଙ୍କୁ ଏହି ସମସ୍ତ ବିଷୟରେ ଅନୁଧ୍ୟାନ କରି ତଦନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଯେଉଁ ଆପଣ ଆସିଥିଲେ, ଦେଖିଲେ କିଭଳି ଜଳ ନିଷ୍କାସନ ହେଇପାରୁନି, ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆମର ମୁକୁଳୁସି ପଞ୍ଚାୟତର ରେଣୁପଦାଠାରେ ପାଣି ର ସମସ୍ୟା। ସେଠି କ'ଣ କି ଯେଉଁ ନାଳ ଅଛି, ସେ ନାଳର ଜଳ ନିଷ୍କାସନ ହେଇପାରୁନି, ଯାହାଦ୍ୱାରା କି ସମଗ୍ର ରେଣୁପଦା କାହିଁକି, ମୁକୁଳୁସି ଅଞ୍ଚଳର ବହୁ ପଞ୍ଚାୟତର, ମୁକୁଳୁସି ପଞ୍ଚାୟତର ବହୁ ଗାଁର ଲୋକମାନେ ସେ ସମସ୍ୟା ଘେରରେ ରହୁଛନ୍ତି। ମୁଁ ଦେଖିକି ନିଜେ ଆସିଲି, ତାଙ୍କର ସବୁ ଯେଉଁ ରୁଇଛନ୍ତି, ସେମାନେ ଯେଉଁ ଧାନ ରୁଇଛନ୍ତି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ପଚି ଯାଇଛି। ତାର ମୁଖ୍ୟ ସମସ୍ୟାକୁ କେହି ଯାଉନାହାନ୍ତି। ମୁଁ ଆଜି ଏଠିକାର ଯେଉଁ ଆମର ଅଛନ୍ତି ରଞ୍ଜନ ଧଳ, ଯୁବ ନେତା, ବାରମ୍ବାର ମୋତେ ଫୋନ୍ କରିଥିଲେ ଏବଂ ମୋ ପାଖରେ ଯାଇ ବାରମ୍ବାର ପହଞ୍ଚିଥିଲେ ଯେ ସେ ତାର ସ୍ଥାୟୀ ପ୍ରତିକାର କରିବା ପାଇଁ। ମୁଁ ମଧ୍ୟ ଆଜି ଡ୍ରେନେଜ୍ ଡିପାର୍ଟମେଣ୍ଟର ଏସିଙ୍କ ସମେତ ତାଙ୍କର ପଦାଧିକାରୀମାନଙ୍କୁ ଆଜି ନିବେଦନ କରିଥିଲି। ସେମାନେ ଆସିକି ମଧ୍ୟ ତାର ସବୁ ସ୍ଥିତି ପରୀକ୍ଷା କରିଛନ୍ତି। ଏଠି ଯାହା ସବୁ ସମସ୍ୟା, ତାର ସ୍ଥାୟୀ ପ୍ରତିକାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରିବି ଆସନ୍ତା ଦିନରେ ନିଶ୍ଚିନ୍ତ ସ୍ଥାୟୀ ପ୍ରତିକାର ହେବ। ମୁଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଏଠି ଗାଁ ଲୋକମାନେ, ଅଞ୍ଚଳ ଲୋକମାନେ, ସର୍ବୋପରି ପଞ୍ଚାୟତବାସୀ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି, ତାଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ ଅସନ୍ତୋଷ ରହିଛି ଯେ ଦୀର୍ଘ ଦିନ ଧରି ବିଭିନ୍ନ ଅସୁବିଧାରେ ସେମାନେ ଟିକେ ବର୍ଷା ହେଲେ, ଆପଣମାନେ ଜାଣିଛନ୍ତି ଯେ ଏ ବର୍ଷ ଅଭାବୀ ବର୍ଷା ଅଛି।
ଆପଣଙ୍କର 36% ଅଭାବୀ ବର୍ଷା ଆମ ଜିଲ୍ଲାରେ, ଆଉ ବସ୍ତା ବାଲିଆପାଳରେ ମଧ୍ୟ 36% ଅଭାବୀ ବର୍ଷା ଅଛି। ଅଭାବୀ ବର୍ଷା ସତ୍ତ୍ୱେ, ଏତେ କମ୍ ବର୍ଷା ହେଇଥିବା ସତ୍ତ୍ୱେ ମଧ୍ୟ ଆପଣମାନେ ଦେଖୁଛନ୍ତି ଏଠି ପାଣି ଠିଆ ହେଇକି ରହିଛି, ଲୋକ ପାଣି ଘେରରେ ରହିଛନ୍ତି। ଯଦି ବର୍ଷା ଯେତିକି ହେବା କଥା ସମ୍ପୂର୍ଣ୍ଣ ବର୍ଷା ଯଦି ହେବ କିମ୍ବା ଅଧିକା ଯଦି ବର୍ଷା ହେବ, ଏଠିକାର ସ୍ଥିତି ଅସମ୍ଭାଳ ହେବ। ତେଣୁ ତାକୁ ଆଖି ଆଗରେ ରଖି ମୁଁ ମଧ୍ୟ ଏକଥା ଖାଲି ବାଲେଶ୍ୱରର ପଦାଧିକାରୀମାନଙ୍କୁ ନୁହେଁ, ଭୁବନେଶ୍ୱରରେ ମଧ୍ୟ ପଦାଧିକାରୀମାନଙ୍କ ସହିତ ଏ ବାବଦରେ ଆଲୋଚନା କରିବି, ଏ ବାବଦରେ କଥା ହେବି, ଆଉ ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ମୁଁ ଆଶା କରୁଛି ଆସନ୍ତା ଦିନରେ ଏହାର ସ୍ଥାୟୀ ପ୍ରତିକାର କିଭଳି ହେବ ସେ ବାବଦରେ ନିଶ୍ଚିନ୍ତ ଭାବରେ ମୁଁ କାମ କରିବି। ଧନ୍ୟବାଦ।
ଶେଷରେ ନାଇକୁଡ଼ି ପଞ୍ଚାୟତର ବାଇଆ ଗ୍ରାମରେ ପହଞ୍ଚି ଜଳ ନିଷ୍କାସନ ହୋଇପାରୁନଥିବା ସ୍ଥାନ ପରିଦର୍ଶନ କରିଥିଲେ। ସ୍ଥାନୀୟ ଅଧିବାସୀମାନଙ୍କ ପକ୍ଷରୁ ଜାମୁଶୁଳିଠାରୁ କାଶିଆ ଚଟଣା ପର୍ଯ୍ୟନ୍ତ ଥିବା ନାଳ ଉପରେ ଏକ ପୋଲ ନିର୍ମାଣ ପାଇଁ ଦାବିକୁ ବିଧାୟିକା ଶ୍ରୀମତୀ ଜେନା ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜିର ଏହି ପରିଦର୍ଶନ ସମୟରେ ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, ସୁଜାତା ରାଣୀ ଦଣ୍ଡପାଟ, ବରିଷ୍ଠ ନେତା ପ୍ରଦୀପ ବିଶ୍ୱାଳ, ରଞ୍ଜନ କୁମାର ଧଳ, ଅଜୟ ସାମଲ, ମହାଦେବ ଦାସ, ଦେବୀପ୍ରସାଦ ଭଞ୍ଜ, ମନୋରଞ୍ଜନ ବିଶ୍ୱାଳ, ବାପି ଦଳାଇ ଏବଂ ବହୁ କର୍ମକର୍ତ୍ତା, ଦଳୀୟ ପଦାଧିକାରୀ ଉପସ୍ଥିତ ଥିଲେ।
ଆଜି ନାଁଟା କୁହନ୍ତୁ।
ମୁଁ ରଞ୍ଜନ କୁମାର ଧଳ।
ଆଜି ଯେଉଁ ବିଧାୟକ ଆସିଥିଲେ ଏବଂ ଡ୍ରେନେଜ୍ ବିଭାଗର ଅଧିକାରୀମାନେ ଆସିଥିଲେ, କ'ଣ ପରିଦର୍ଶନ କଲେ, କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ଆଜି ମାନ୍ୟବର ବିଧାୟିକା ଏଠି ଆସିଥିଲେ, କାରଣ ବିଗତ ଦିନର ଯେଉଁ ବର୍ଷା ଅଳ୍ପ ଦିନ ହେଲା, ସମସ୍ତ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇଗଲା। କେମିତି ତା'ର ଜଳ ନିଷ୍କାସନ ହୋଇପାରିବ, ଯେଉଁ ପାଳପଲା ନଦୀ ଅଛି ସେଥିରେ କେମିତି ଠିକ୍ ଭାବରେ ପାଣି ଯିବ, ତା'ର କେମିତି ସୁବ୍ୟବସ୍ଥା ହେବ, ତା'ର ବ୍ୟବସ୍ଥା କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଆଣିଥିଲେ, ସେମାନଙ୍କ ସହିତ ଆଲୋଚନା କରିକି କେମିତି ପାଣି ଯିବ, ଲୋକ ଏଠି ଚାଷ ଠିକ୍ ଭାବରେ କରିପାରିବେ, ଚାଷ ନଷ୍ଟ ହେବନି, ତା'ର ବ୍ୟବସ୍ଥା କରିବା ସହିତ ଏ ବିଷୟରେ ସେ ମଧ୍ୟ ଭୁବନେଶ୍ୱରର ଯେଉଁ ଅଧିକାରୀମାନେ ତାଙ୍କ ସହିତ କଥା ହେଇ ତା'ର ସ୍ଥାୟୀ ସମାଧାନ କରିବାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।